ଥାନା ଅନ୍ତର୍ଗତ ଡବଲ ମର୍ଡର ଘଟଣାରେ ଉପଯୁକ୍ତ ତଦନ୍ତ ଦାବି କରିବା ପାଇଁ ଆଜି ବ୍ରହ୍ମପୁର ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେଲେ ବିଜେପି ନେତା ଉତ୍ତମ ପାଣିଗ୍ରାହୀଙ୍କ ସମେତ ଶତାଧିକ ଗ୍ରାମବାସୀ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନବରଙ୍ଗପୁର ପଞ୍ଚାୟତ ଅନ୍ତର୍ଗତ ଅଙ୍କରଡ଼ା ଗ୍ରାମରେ ଘଟିଥିବା ଡବଲ ମର୍ଡରକୁ ନେଇ ତେଜିଲେ ନବରଙ୍ଗପୁର ଗ୍ରାମବାସୀ। ତେଣୁ ଆଜି ବ୍ରହ୍ମପୁର ଏସ୍ପି ଅଫିସ ଆଗରେ ବସିଲେ ଧାରଣାରେ। ଉପଯୁକ୍ତ ତଦନ୍ତ କରି ଦୋଷୀକୁ ଧରିବା ନିମନ୍ତେ କରିଥିଲେ ନିବେଦନ। ସୂଚନା ଅନୁଯାୟୀ, 12 ଦିନ ପୂର୍ବେ ତୁଫାନି ଗୌଡ଼ ସେହି ଗ୍ରାମର ଦୁଇ ଜଣଙ୍କୁ ଆକ୍ରମଣ ଫଳରେ ଘଟଣାସ୍ଥଳରେ ବାବୁ ଗୌଡ଼ଙ୍କ ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସିତ ଅବସ୍ଥାରେ ପ୍ରଦୀପଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ପ୍ରାଥମିକ ତଦନ୍ତ କରି ଦୋଷୀ ତୁଫାନିକୁ ପୋଲିସ ଗିରଫ କରିଥିଲେ ମଧ୍ୟ ଏହା ପଛରେ ଅନ୍ୟମାନଙ୍କ ହାତ ଥିବା ଅଭିଯୋଗ କରି ଆଜି ଗ୍ରାମବାସୀଙ୍କ ସହ ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ଆସି ବ୍ରହ୍ମପୁର ଏସ୍ପିଙ୍କୁ ମିଶି ଅଭିଯୋଗ କରିଛନ୍ତି। ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରି ଯଦି ଅନ୍ୟ କେହି ଅନ୍ତର୍ଭୁକ୍ତ ରହିଥାନ୍ତି, ତାଙ୍କୁ ଗିରଫ କରାଯିବା ସହ ଗ୍ରାମରେ ଶାନ୍ତି ସ୍ଥାପନା ନିମନ୍ତେ ଦୁଇ ଗୋଷ୍ଠୀ ସହ ଆଲୋଚନା ନିମନ୍ତେ ଉଚିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଗାଁ ଲୋକ ଅଭିଯୋଗ କରୁଛନ୍ତି ଆଉ କିଛି ଲୋକର ବି ଇନଭଲଭମେଣ୍ଟ ଅଛି, ତାଙ୍କୁ ବି ଧରାଯାଉ, ସେମିତି ଅଭିଯୋଗ ଦେଇକି ଯାଇଛନ୍ତି। ଆମେ ସେଟା ଭେରିଫାଇ କରିବୁ। ଆମର ତଦନ୍ତ ଚାଲିଛି। ଆଉ ଯେତିକି ଏଭିଡେନ୍ସ ଆସିବ, ଯାହାର ବି ଆଉ ଇନଭଲଭମେଣ୍ଟ ଥିବ, ସେମାନଙ୍କୁ ଆମେ ନିଶ୍ଚୟ ଭାବରେ ଆରେଷ୍ଟ କରିବୁ। ଦେଖନ୍ତୁ, ସେ ବିଷୟରେ ତ କେସ୍ ହେଇଛି, ତାଙ୍କ ଉପରେ ଆଇନ ଅନୁଯାୟୀ ତା ଉପରେ ଆକ୍ସନ୍ କରାଯିବ ତାଙ୍କୁ। ଦେଖନ୍ତୁ, ଆମର ଯେଉଁ ବି ଆମେ ପୂର୍ବ ଖବର କାଟିବୁ, ଯେଉଁଟା ବି ଖବର ଆମ ପାଖରେ ଆସିବୁ, ଇଏ ଜାଗାରେ ଆସନ୍ତର ମାନେ ଗୋଟେ ପିସଫୁଲ୍ ଜାଗା ହେଉନାହିଁ, ଏଠି ଝଗଡ଼ା ହେବାର ଅଛି, ସେଭଳିଆ ଯେତେବେଳେ ବି ଆମ ପାଖରେ ଖବର ଆସିବ, ସେଠି ଆମେ ଗୋଟେ ମିଟିଂ କରିବୁ। ଗାଁ ଲୋକ ସାଙ୍ଗରେ ଆମେ ମିଶିକି ବସିକି, ଯେଉଁ ସିନିୟର୍ସ ଥିବେ ତାଙ୍କ ସାଙ୍ଗରେ ମିଶିକି ବସିକି, ଯେଉଁ ଯେଉଁ କ୍ୟାମ୍ପ ଦୁଇ ଦୁଇଟା ଯଦି ତିନିଟା ଗ୍ୟାପ୍ ଅଛି, ତାଙ୍କୁ ଆମେ ମିଶିକି ଗୋଟେ ପିସ୍ ମିଟିଂ ଭଳିଆ ଆମେ କରିବୁ। ଯେଉଁଠି ବି ଆମେ ଖବର ଆସିବୁ ଏମିତି ଗୋଟେ ଅସୁବିଧା ହେବାର ଅଛି, ସେଠି ବି ଆମର ପୋଲିସ ଟିମ୍ ଯାଇକି ଆମର ପାଟ୍ରୋଲିଂ ବଢ଼ାଇବୁ। ସେ ଜାଗାରେ ଆମେ ଆହୁରି ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବୁ। ଏଭଳିଆ କରିକି ଆମେ ଆଶା କରୁଛୁ ସେଠି ପିସଫୁଲ୍ ରହିବ। ଆମର ସିନିୟର ଅଫିସର୍ସକୁ ସବୁବେଳେ ଡିପ୍ଲୟମେଣ୍ଟ କରାହେଉଛି। ଇଭିନିଂରେ ଆମେ ପେଟ୍ରୋଲିଂ କରାହେଉଛି, ନାଇଟ୍ରେ ସରପ୍ରାଇଜିଂ ପେଟ୍ରୋଲିଂ କରାହେଉଛି। ସେଥିପାଇଁ ଆମେ ଆଶା କରୁଛୁ ଏବେ ପିସଫୁଲ୍ ଅଛି। ଯେତେବେଳେ ଗାଁ ଲୋକ ଆସିଥିଲେ, ସେମାନଙ୍କୁ ଆମେ ପଚାରିଥିଲୁ ଯଦି ଆପଣ ଶାନ୍ତି ଫିଲ୍ ହେଉଛି କି ନାହିଁ, ସେଇଟା କହୁଥିଲେ, ଆଜ୍ଞା ଆମେ ଠିକ୍ ଅଛି, ସେମିତି ସେ କହୁଥିଲେ। ଆମେ ତଦନ୍ତ କରିବୁ, ଯାହାର ବି ଏଠିରେ ଇନଭଲଭମେଣ୍ଟ ଥିଲେ ଆମେ ଆକ୍ସନ୍ କରାଯିବ। ପେଟ୍ରୋଲିଂ ଟୁ ଅଧିକ ଆମେ ଆଶା କରୁଛି ସମସ୍ତଙ୍କୁ ଗାଁ ଗାଁ ନେଇକି ମିଟିଂ କରିଦେଲେ ତାଠୁ ଭଲ ହେବ, ସେଭଳିଆ ଆମେ ଗୋଟେ ଆଶା କରୁଛୁ। ଆଉ ମେନଲି ମୋତେ ଲାଗୁଛି ଏଇଟା ଇଣ୍ଟେଲିଜେନ୍ସ କଲେକ୍ସନ୍ ଆମେ ଡେଫିନେଟଲି ଭଲ ରଖିଲେ, ଆଉ ଯେତେବେଳେ ବି କିଛି ଖବର ଥିଲେ ସାଙ୍ଗେ ସାଙ୍ଗେ ହେବା ପୂର୍ବରୁ ପୋଲିସକୁ ଜଣେଇଲେ, ଆମର ଆଇଆଇସି ସାର୍ CUG number ଅଛି, ଥାନା ନମ୍ବର ଅଛି, ଆମର କଣ୍ଟ୍ରୋଲ ରୁମ୍ର ନମ୍ବର ଅଛି, ସେ ଦ୍ୱାରା ଆମକୁ ଯଦି ଖବର ଜଣେଇଲେ ଆମେ ତା ଉପରେ ଆମେ ଡେଫିନେଟଲି ଆକ୍ସନ୍ କରିଯିବୁ।
ସ୍ୱାମୀଙ୍କର ରାଜନୀତି ବିରୋଧରେ ତାଙ୍କୁ ହାଣି ଦେଇଛନ୍ତି। ଗୋଟେ ଛୋଟ 23 ବର୍ଷର ପିଲା, ଆଉ କ'ଣ ତାଙ୍କ ପଛରେ ଅଛନ୍ତି। ଆମ ଗାଁର ଆଗା ମୟୂର ଗୌଡ଼, ତାଙ୍କ ବମ୍ବେରେ ରହୁଛନ୍ତି। 12 ଦିନ ହେଇଗଲା, ଆଜି ପର୍ଯ୍ୟନ୍ତ କିଛି ତ ଆକ୍ସନ୍ ନେଇନାହାନ୍ତି ବୋଲି ଆମେ ଭରସାରେ ଆସିଛୁ। ଆମେ ଖାଣ୍ଟି ଚାହୁଁଛୁ ଆମ ସ୍ୱାମୀଙ୍କର ଯେଉଁ ଯାଇଛି ତାଙ୍କୁ ଖାଣ୍ଟି, ଆମକୁ ଖାଣ୍ଟି ନ୍ୟାୟ ମିଳୁ ଚାହୁଁଛୁ, ଆଉ କିଛି ଚାହୁଁନୁ। ଘରେ ରହୁଥିଲେ। ଆମ ସ୍ୱାମୀ ରାଜନୀତି ବିରୋଧୀ ଏସବୁ ଆମକୁ କିଛି ଜଣାଉନଥିଲେ। ତାଙ୍କର ଆମର ଘର ଡ୍ୟୁଟି ହେଲା, ମୁଁ ହାଉସ୍ ୱାଇଫ୍, ମୁଁ ଘରେ ବାସ୍ ମୋ ସ୍ୱାମୀଙ୍କର ଯତ୍ନ ନେଇକିରି, ମୋ ଛୋଟ ଛୁଆଙ୍କର, ମୋ ଫ୍ୟାମିଲିର ଯତ୍ନ ନେଇ ରହୁଥିଲି। ମୋ ସ୍ୱାମୀ ମୋତେ କହିନଥିଲେ ମୁଁ ଏମିତି ବିରୋଧୀ ହେଇଛି, ସେମିତି ହେଇଛି। ତାଙ୍କର ମୋବାଇଲ ରେକର୍ଡ଼ିଂରୁ ତାଙ୍କର ଆବାଜ, ତାଙ୍କ ପାଖରୁ ନ ଧରିବା ଭାଷା, ସେ ସବୁ ଗାଳି କରିଥିଲେ। ଆମେ ଏବେ ଜାଣିଲୁ ତାଙ୍କର ମୃତ୍ୟୁ ପରେ। ତାଙ୍କେ ଦେଇଥିଲେ ମୋବାଇଲ କଲ୍ ରେକର୍ଡ଼ିଂ, ଏବେ ମଲା ପରେ ଆମେ ଜାଣିଲୁ। ଏସବୁ ଆମେ କିଛି ଆଗରୁ ଜାଣିନଥିଲୁ।
ପହଣ୍ଡି ବ୍ଲକ ନବରଙ୍ଗପୁର ଗାଁ ଆଙ୍କରଡ଼ା ପଞ୍ଚାୟତରେ ଯେଉଁ ଡବଲ ମର୍ଡ଼ର ହେଇଛି, 29 ତାରିଖରେ ବାବୁ ଗୌଡ଼ ମୃତ ହୋଇଥିଲେ, 2 ତାରିଖରେ ପ୍ରଦୀପ ସାହୁ ମୃତ ହୋଇଥିଲେ। ତାର ତଦନ୍ତ ଠିକ୍ ଭାବରେ ହେଇନି। ଗାଁ ଲୋକମାନେ ସେଥିଲାଗି ବିଶ୍ୱାସ କରୁନାହାନ୍ତି ପୋଲିସ ଆଉ ପ୍ରଶାସନ ଉପରେ। ସେଥିଲାଗି ଆମେ ବର୍ତ୍ତମାନ ଏସ୍ପିଙ୍କୁ ଜଣାଇବାକୁ ଆସିଥିଲୁ ଯେ ଆର ଉପଯୁକ୍ତ ତଦନ୍ତ କରନ୍ତୁ, ଠିକ୍ ଦୋଷୀକୁ ଦଣ୍ଡ ଦିଅନ୍ତୁ। ଗ୍ରୁପ୍ ଅଛି ସେଇଟା ଦୁଇଟା ରାଜନୈତିକ ହିଂସା, ଏଇଟା ଦୁଇ ଜଣ ଗ୍ରୁପ୍, ଦୁଇଟା ଗ୍ରୁପ୍ ଅଛି, ଜିତିଆ ସରପଞ୍ଚ ଗ୍ରୁପ୍, ହାରିଆ ସରପଞ୍ଚ ଗ୍ରୁପ୍। ସେ ଭିତରେ କିଛି ଗୋଷ୍ଠୀ ଅଛନ୍ତି, ସେ ଗୋଷ୍ଠୀ ଦୁଇଟା ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଛନ୍ତି। ସେ ଯେହେତୁ ଯାହାକୁ ବର୍ତ୍ତମାନ ଆରେଷ୍ଟ କରାହେଇଛି ତୋଫାନ ଗୌଡ଼, ସେ ଗୋଟେ ଛୋଟ ପିଲା, 23 ବର୍ଷ, ତାକୁ ସେ ଏଇ ଟାଇପ୍ର କାମ କେବେ କରିନଥାନ୍ତେ। ତାକୁ ତା ପଛରେ ଗାଁ ଲୋକମାନଙ୍କର କହିବା କଥା, ତା ପଛରେ କିଛି ବଡ଼ ହାତ ଅଛି, ଯାହାଦ୍ୱାରା କି ସେ ଏତେ ବଡ଼ ମର୍ଡ଼ର କରିପାରିଛି। ତ ସେଥିଲାଗି ତା ସହିତ କିଏ ଅଛି, ତାର ମାଷ୍ଟର ମାଇଣ୍ଡ କିଏ, ତାକୁ ଧରିବାକୁ ସମସ୍ତେ ବର୍ତ୍ତମାନ ଗାଁ ଲୋକ ଉଚ୍ଛନ୍ନ ହେଇକି ଅଛନ୍ତି, ରାଗିକି ଅଛନ୍ତି। ଅସନ୍ତୁଷ୍ଟ ବାତାବରଣ ଗାଁରେ, ନବରଙ୍ଗପୁର ଗାଁରେ ଗୋଟେ ଅଛି, ଯେଉଁଟାକି କାହିଁକି ଆଜି ପର୍ଯ୍ୟନ୍ତ 12 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ତରଫରୁ ଠିକ୍ ଭାବରେ ତଦନ୍ତ କରାହେଇଛି ନା ନାହିଁ, ସେଇଟା ବର୍ତ୍ତମାନ ଡାଉଟ୍ରେ ଅଛନ୍ତି। ଯାହା ବି ଥିଲା ସେଇଟା ତ ସେ ବ୍ୟସ୍ତରେ ଥିଲେ। ବର୍ତ୍ତମାନ ଆମେ ଏସ୍ପିଙ୍କୁ ବର୍ତ୍ତମାନ ଲେଖି ଦେଇଛୁ, କେଉଁମାନେ ଅଛନ୍ତି ସେଥିରେ ଇନଭଲ୍ଭ ଅଛନ୍ତି, ତାଙ୍କର ନାଁ ସବୁ ଦିଆହେଇଛି, ତା ସହିତ ଆହୁରି ବହୁତ ଜଣଙ୍କର ନାଁ ବି ଦିଆଯାଇନି। କହିଥିଲେ ସେ ଏଫଆଇଆର୍ରେ ଲେଖା ହେଇଛି, ଏଫଆଇଆର୍କୁ ଦେଖିଲେ କହିପାରିବି, ମୁଁ ତ ପୁରା ତାଙ୍କ ନାଁ ମନେ ରଖିପାରିନି। ଆଉ ଉପରେ ଜଣେ ମୟୂର ଗୌଡ଼ ବୋଲି ବମ୍ବେରେ ରହୁଛନ୍ତି, ଆଉ ଜଣେ ରାମନାଥ ବିଷୋୟୀ ବୋଲିକି ଅଛନ୍ତି, ସେ ମେନ୍ ମାଷ୍ଟର ମାଇଣ୍ଡ। ଏମାନେ ଆମେ ଭାବୁଛୁ ବା ଗାଁ ଲୋକ ଭାବୁଛନ୍ତି, ଯାହା ଯେହେତୁ ତାଙ୍କୁ କିଛି ଆରେଷ୍ଟ କରାହେଇ ହେଇନି, ହେଲେ ଗାଁର ଗୋଟେ ଅସନ୍ତୁଷ୍ଟ ବୃଦ୍ଧି ପାଏ। ଏସ୍ପି କହିଲେ ବର୍ତ୍ତମାନ ଆମେ ଚେଷ୍ଟା ଚାଲିଛି ଆଉ ଦେଖୁଛୁ, ଆମେ ଧରି ଆସି ଅତି ଶୀଘ୍ର ଆମେ ଆରେଷ୍ଟ କରିବୁ ବୋଲି ତାଙ୍କେ କହିଛନ୍ତି। ବର୍ତ୍ତମାନ ଟୋଟାଲି ଯେଉଁ ଦିଗପହଣ୍ଡି ନିର୍ବାଚନ ଗୋଟେ ଶାନ୍ତଶିଷ୍ଟ ନିର୍ବାଚନ ମଣ୍ଡଳୀରେ, ସେଥିରେ ଆଜି ଏଇ ଟାଇପ୍ର କାମ କରୁଛି କିଏ, ଆଜି ଗଣ୍ଡଗୋଳ ଭିଆଉଛି କିଏ, ତାର କାରଣ ଆମେ ଜାଣିବା ଦରକାର। ସବୁ ଲୋକ ଜାଣିସାରିଲେଣି କିଏ ବି ହେଉଛି, କିନ୍ତୁ ପ୍ରଶାସନ ବା ପୋଲିସ ଦ୍ୱାରା ତାଙ୍କୁ ଯଦି ଠିକ୍ ଭାବରେ ପାଇଁ ଉପଯୁକ୍ତ ଦୋଷୀକୁ ଶୀଘ୍ର ଦଣ୍ଡ ଦେଲେ ତାଙ୍କେ ଯେଉଁ ଗ୍ରୁପର ମାଡ଼ ମରିଛନ୍ତି ତାଙ୍କେ ମନ ଅତି କମରେ ଶାନ୍ତି ରହିବେ ବା ଗାଁରେ ବି ଶାନ୍ତି ରଖିବା। ତ ଯେହେତୁ ମୁଁ ଜଣେ ରାଜନୈତିକ ବ୍ୟକ୍ତି, ମୁଁ ଏସ୍ପି ଗୋଟେ ଭଲ ଲୋକ ବୋଲି ଆଗରୁ ଶୁଣିଥିଲି, ମୁଁ ତାଙ୍କ ଠିକ୍ ଉପଯୁକ୍ତ ତଦନ୍ତ କରିବେ ବୋଲି ମୋର ଆଶା।